ମେଗା ପାନୀୟ ଜଳ ଯୋଜନାରେ ଅବ୍ୟବସ୍ଥା, ରାସ୍ତା ଖୋଳି ଛାଡ଼ିଦେଲା କମ୍ପାନୀ। ମେଗା କମ୍ପାନୀର ମନମାନିରେ ଲୋକେ ଅତିଷ୍ଠ। ପାଣି ନାହିଁ, ରାସ୍ତା ଖୋଳି ଛାଡ଼ିଦେଲେ ମେଗା କମ୍ପାନୀ। ମେଗା ପାଣି ଯୋଜନା ଫେଲ୍, ଲୋକେ ହନ୍ତସନ୍ତ। କୋଟି କୋଟି ଟଙ୍କା ଖର୍ଚ୍ଚ, ଘରେ ପହଞ୍ଚୁନି ପାଣି। ପାଇପ୍ ବିଛାଇଲେ, ରାସ୍ତା ମରାମତି ଭୁଲିଗଲେ। ଘରେ ଘରେ ପାଣି ପହଞ୍ଚାଇବାକୁ ମେଗା ପାନୀୟ ଜଳ ଯୋଜନା। ହେଲେ ଯୋଜନା ଆରମ୍ଭ ହୋଇ 5 ବର୍ଷ ବିତିଗଲାଣି, ତଥାପି ଅନେକ ଅଞ୍ଚଳରେ ଲୋକଙ୍କ ଘରେ ପହଞ୍ଚୁନି ପାଣି। କୋଟି କୋଟି ଟଙ୍କାରେ ନିର୍ମିତ ପାଣି ଟାଙ୍କି ଏବେ ଲୋକ ଦେଖାଣିଆ ବୋଲି ଅଭିଯୋଗ। ଅନ୍ୟପଟେ ପାଇପ୍ ବିଛାଇବା ନାଁରେ ରାସ୍ତା ଖୋଳି ଦେଇ କାମ ସାରି ଦେଇଛି କମ୍ପାନୀ। ମେଗା କମ୍ପାନୀର ଏଭଳି ଅବ୍ୟବସ୍ଥାକୁ ନେଇ ଗାଁ ଗାଁରେ ଅସନ୍ତୋଷ ତେଜିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମେଗା ପାନୀୟ ଜଳ ଯୋଜନା ଏବେ ପାଣି ପହଞ୍ଚିବା ଅପେକ୍ଷାରେ। କୋଟି କୋଟି ଟଙ୍କା ଖର୍ଚ୍ଚରେ ପାଣି ଟାଙ୍କି ନିର୍ମାଣ ହୋଇଛି, ପାଇପ୍ ବିଛାଯାଉଛି, କିନ୍ତୁ ଲୋକଙ୍କ ଘରେ ନିୟମିତ ପାଣି ପହଞ୍ଚୁ ନଥିବାରୁ ସେଥିପାଇଁ ଉଠୁଛି ପ୍ରଶ୍ନ, କାହା ପାଇଁ ଏହି ମେଗା ଯୋଜନା? ଘରକୁ ଘର ପାଣି ଯୋଗାଇବା ନାଁରେ ରାସ୍ତାଘାଟ ଖୋଳି ଦିଆଯାଉଛି, ହେଲେ କାମ ସରିବା ପରେ ରାସ୍ତାର ମରାମତି ଠିକ୍ ଭାବେ ହେଉନଥିବାରୁ ବର୍ଷା ହେଲେ ଖାଲ ଖମାରେ ପାଣି ଜମୁଛି, ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବିଶେଷ କରି ଜଳସୁଆ ଗ୍ରାମର ଟିକରସାହି ଏବଂ ଜେନାସାହିରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ପାଇପ୍ ବିଛାଇବା ପାଇଁ କଂକ୍ରିଟ ରାସ୍ତା ଖୋଳି ପାଇପ୍ ବିଛାଇ କାମ ସାରି ଦେଇଛି ମେଗା କମ୍ପାନୀ। କିନ୍ତୁ ରାସ୍ତାର ଅବସ୍ଥା ଏବେ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ସ୍କୁଲ ଛାତ୍ରଛାତ୍ରୀ, ସାଇକେଲ ଆରୋହୀ ଓ ସ୍ଥାନୀୟ ଲୋକେ ଯାତାୟାତ ସମୟରେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ଘରକୁ ଘର ପାଣି ଦେବା ନାଁରେ ଆଉ କେତେ ବର୍ଷ ଲୋକଙ୍କୁ ଏମିତି ଅପେକ୍ଷା କରାଇବ ମେଗା କମ୍ପାନୀ? ଲୋକଙ୍କ ଅଭିଯୋଗ ପ୍ରତି କେବେ ନଜର ପଡ଼ିବ ପ୍ରଶାସନର? ଲୋକଙ୍କ ଦାବି, ଖୋଳାଯାଇଥିବା ରାସ୍ତାକୁ ତୁରନ୍ତ ମରାମତି କରାଯାଉ ଏବଂ ମେଗା ପାନୀୟ ଜଳ ଯୋଜନାର କାମକୁ ତ୍ୱରାନ୍ୱିତ କରି ଶୀଘ୍ର ଘରକୁ ଘର ପାଣି ଯୋଗାଇ ଦିଆଯାଉ। କେବେ ଦେଖିବାର ବାକି ରହିଲା, ପ୍ରଶାସନ କେବେ ନେଉଛି ଅବ୍ୟବସ୍ଥା ଉପରେ କଡ଼ା ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।